ସିମୁଳିଆ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ। ସିମୁଳିଆ ତା 8/5/2024। 2024 ସାଧାରଣ ନିର୍ବାଚନକୁ ଆଉ ମାତ୍ର ଦିନ କେଇଟା ଥିବା ବେଳେ ଆକ୍ସନ ମୋଡରେ ରହିଛି ଜିଲ୍ଲା ପୋଲିସ। ଏସ୍ପି ସାଗରିକା ନାଥଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲାର ସମସ୍ତ ଥାନା ଅଞ୍ଚଳରେ ସଜାଗ ରହିଛି ପୋଲିସ। ଏହି ପରିପ୍ରେକ୍ଷୀରେ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଆଇଆଇସି ସ୍ୱର୍ଣ୍ଣଲତା ମିଶ୍ରଙ୍କ ନେତୃତ୍ୱରେ ଥାନାର ସମସ୍ତ ପୋଲିସ କର୍ମଚାରୀ ଏବଂ ଏକ ପ୍ଲାଟୁନ୍ ବିଏସ୍ଏଫ୍ଙ୍କ ଦ୍ୱାରା ଥାନାରୁ ମାର୍କୋଣା ବଜାର ଏବଂ ବରୀ ପର୍ଯ୍ୟନ୍ତ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଆଗାମୀ ସାଧାରଣ ନିର୍ବାଚନ କିପରି ଅବାଧ, ନିରପେକ୍ଷ ଓ ଭୟମୁକ୍ତ ଭାବେ ପରିଚାଳିତ ହେବ, ତାହାକୁ ଗୁରୁତ୍ୱ ଦେଇଛନ୍ତି ଏସ୍ପି। ଏହି ପରିପ୍ରେକ୍ଷୀରେ ସିମୁଳିଆ ଥାନାଧିକାରିଣୀ ଆଜି ଫ୍ଲାଗ ମାର୍ଚ୍ଚ କରି ନାଗରିକମାନଙ୍କ ମନୋବଳ ବଢ଼ାଇଥିବା ବେଳେ ସିମୁଳିଆ ଅଞ୍ଚଳରେ ଭୋଟରଙ୍କ ମନରେ ସକାରାତ୍ମକ ପ୍ରଭାବ ପଡ଼ିବ ବୋଲି ଅନୁମାନ କରାଯାଉଛି। ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।
Yeah.